ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଶ୍ରାବଣ ମାସର ଶେଷ ସୋମବାର 28 ଅଗଷ୍ଟ 2023, ପୁଣି ଗୋଟିଏ ବର୍ଷ ପରେ ଏ ଶ୍ରାବଣ ମାସ ଆସିବ ଏବଂ ପ୍ରଭୁଙ୍କ ପୂଜା କରିବାର, କାଉରି ଭାର କାନ୍ଧରେ ନେବାର ଏବଂ ଶ୍ରାବଣୀ ବ୍ରତ କରିବା ସହ ଶ୍ରାବଣୀ ଅଭିଷେକ ନିମନ୍ତେ ଅପେକ୍ଷା କରିବାକୁ ପଡ଼ିବ। ଏ ବର୍ଷ ଯୋଡ଼ା ଶ୍ରାବଣ 59 ଦିନର ପଡ଼ିଲା ଏବଂ ପ୍ରତ୍ୟେକ ଶିବଭକ୍ତମାନେ ନିଜର ପ୍ରିୟ ପ୍ରଭୁ ଆରାଧ୍ୟ ଭୋଳାନାଥଙ୍କର ଅତ୍ୟନ୍ତ ଭକ୍ତି ସହକାରେ, ଅତ୍ୟନ୍ତ ଭକ୍ତିରେ ପୂଜା କରିଛନ୍ତି ଏବଂ ନିଜର ଫଳ ମଧ୍ୟ ପ୍ରାପ୍ତ କରିବେ, ଏହା ନିଃସନ୍ଦେହ। କାଲିର ଏହି ପବିତ୍ର ଦିବସରେ ପବିତ୍ରାରୋପଣ ଦ୍ୱାଦଶୀ ଏବଂ ଶିବ ପ୍ରଦୋଷ ବ୍ରତ। ତେଣୁ 28 ଅଗଷ୍ଟ 2023 ସୋମବାର, ଶେଷ ସୋମବାର ସହ ଶିବଙ୍କ ପ୍ରିୟ ଶିବ ପ୍ରଦୋଷ ବ୍ରତର ଦିବସ ହେଇଥିବାରୁ ଏବଂ ପବିତ୍ରାରୋପଣ ଦ୍ୱାଦଶୀ ଥିବାରୁ ବିଶେଷ କରି 7 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ପ୍ରଭୁ ଭୋଳାନାଥଙ୍କର କୃପା ଅତ୍ୟନ୍ତ ପ୍ରଭାବଶାଳୀ ଭାବେ କାର୍ଯ୍ୟ କରିବ ସମ୍ପୂର୍ଣ୍ଣ ଗୋଟିଏ ମାସ। ଗୋଟିଏ ମାସ ପର୍ଯ୍ୟନ୍ତ 7 ଗୋଟି ରାଶିର ବ୍ୟକ୍ତିବିଶେଷମାନେ ପ୍ରାପ୍ତ କରିବେ ପୂର୍ଣ୍ଣ ସଫଳତା। ପ୍ରତ୍ୟେକ କ୍ଷେତ୍ରରୁ ସେମାନଙ୍କୁ ମହାଲକ୍ଷ୍ମୀଙ୍କର କରୁଣା ଏବଂ ଭୋଳାନାଥଙ୍କର ଅପାର ଆଶୀର୍ବାଦ ରହିବ। ତେବେ ଦର୍ଶକ ବନ୍ଧୁ, ସେ ଭାଗ୍ୟଶାଳୀ 7 ଗୋଟି ରାଶି ବିଷୟରେ ଆଲୋଚନା କରିବା ପୂର୍ବରୁ ପ୍ରଥମ ଜାଣି ରଖିବା ଯେ କେଉଁ କେଉଁ ଦିଗ ପ୍ରତି ଭାଗ୍ୟଶାଳୀ ହେବେ ଏ 7ଟି ରାଶି। କାରଣ ଦର୍ଶକ ବନ୍ଧୁ, ଚାରୋଟି କାମ୍ୟ ମନୁଷ୍ୟର ଥାଏ, ପ୍ରତ୍ୟେକ ମନୁଷ୍ୟର: ଧର୍ମ ଅର୍ଜନ କରିବା, ଅର୍ଥ ପ୍ରାପ୍ତି କରିବା, ସଂସାର କରିବା ଏବଂ ମୋକ୍ଷ ପ୍ରାପ୍ତି କରିବା। ବର୍ତ୍ତମାନ ସମାଜରେ ବିଶେଷ କରି ତିନୋଟି ଦିଗ ପ୍ରତି ମନୁଷ୍ୟ ଅତ୍ୟନ୍ତ ଯତ୍ନବାନ ଏବଂ ଧ୍ୟାନ ରଖୁଛି। ପ୍ରଥମ, ନିଜକୁ ଅର୍ଥରେ ମଜବୁତ କରିବା, ମାନ ସମ୍ମାନ ପ୍ରାପ୍ତ କରିବା ଏବଂ ମନୁଷ୍ୟ ନିଜର ପ୍ରତ୍ୟେକ ଆଶାକୁ ଶୀଘ୍ରାତି ଶୀଘ୍ର ପୂର୍ଣ୍ଣ କରିବା। ଧର୍ମ ଏବଂ ମୋକ୍ଷ ପ୍ରତି ମନୁଷ୍ୟର ଅନେକ ଦିଗରୁ ମୋହ ତୁଟିବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, କାମନାର ବିନାଶରେ ଦୁଃଖର ବିନାଶ। ତେଣୁ ଆପଣଙ୍କର କାମନା ଯାହା ଥାଉ ନା କାହିଁକି, ମହାପ୍ରଭୁ ଭୋଳାନାଥଙ୍କର ଶୁଭ ଦୃଷ୍ଟି ଦ୍ୱାରା ଯେଉଁ 7 ଗୋଟି ରାଶିର ବ୍ୟକ୍ତିବିଶେଷ ମାନେ ମାଲାମାଲ ହେବେ, ସେ 7 ଗୋଟି ରାଶିର ପ୍ରଥମ ରାଶି, ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷ ମାନେ ପ୍ରତ୍ୟେକ ଦିଗରୁ, ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ କର୍ମରେ ସଫଳତା ଅର୍ଜନ କରିବେ, ଅର୍ଥ ପ୍ରାପ୍ତି କରିବେ, ମାନ ସମ୍ମାନ ଲାଭ କରିବେ ଏବଂ ନିଜର ପ୍ରତ୍ୟେକ ମନ ଇଚ୍ଛାକୁ ପରିପୂର୍ଣ୍ଣ କରିବାରେ ସମର୍ଥ ହେବେ। ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ମହାଦେବଙ୍କର ଅପାର କରୁଣା ରହିବ। ନୂତନ କର୍ମ କରିବା, ନୂତନ ଦ୍ରବ୍ୟ କ୍ରୟ କରିବା ଏବଂ ବିଭିନ୍ନ ପ୍ରକାର ଦିଗରୁ ଅର୍ଥଲାଭ ସହିତ ଶୁଭ ସମ୍ବାଦ ପ୍ରାପ୍ତ କରିବା ଏବଂ ମାନ ସମ୍ମାନ ଲାଭ କରିବା।
ତୃତୀୟ ଭାଗ୍ୟଶାଳୀ ରାଶିଟି ଶନିଙ୍କ ପୀଡ଼ାରେ ପୀଡ଼ିତ କର୍କଟ ରାଶି। ଶନି ଢାଇଆ ରହିଛି, ତଥାପି ମହାପ୍ରଭୁଙ୍କର ଅପାର ଆଶୀର୍ବାଦ ଆପଣଙ୍କ ରାଶି ଉପରେ ରହିବ। ରାଶିଆଧିପତି ଚନ୍ଦ୍ର, ମହାପ୍ରଭୁ ଭୋଳାନାଥ ଚନ୍ଦ୍ରଶେଖର। ତେଣୁ ଗ୍ରହମାନଙ୍କର ଅବସ୍ଥିତିକୁ ଆଧାର କରି ମହାପ୍ରଭୁଙ୍କର ଶୁଭ ଆଶୀର୍ବାଦ ଆପଣଙ୍କ ଉପରେ ରହିବା ହେତୁ ଆପଣ ପ୍ରତ୍ୟେକ ଦିଗରୁ ସଫଳତା ଲାଭ କରିବେ, ପ୍ରତ୍ୟେକ କର୍ମରେ ଯଶ ପ୍ରତିଷ୍ଠା ପ୍ରାପ୍ତ କରିବେ। ଚତୁର୍ଥ ରାଶିଟି ଦର୍ଶକ ବନ୍ଧୁ କନ୍ୟା ରାଶି। ଧନ ବୈଭବ, ଶୁଭ ସମ୍ବାଦ, ଶାରୀରିକ ସୁସ୍ଥତା ଏବଂ ଅର୍ଥପ୍ରାପ୍ତିରେ ଆପଣ ନିଶ୍ଚିତ ଭାବରେ ସଫଳ ହେବେ। ପଞ୍ଚମ ରାଶିଟି ଦର୍ଶକ ବନ୍ଧୁ ତୁଳା ରାଶି। ଶାରୀରିକ ସୁସ୍ଥତା, ଦୂରସ୍ଥାନକୁ ଯାତ୍ରା, କର୍ମକ୍ଷେତ୍ରରେ ସଫଳତା, ବିଭିନ୍ନ ପ୍ରକାର ଦିଗରୁ ନୂତନ କର୍ମର ବାର୍ତ୍ତା ଲାଭ କରିବେ। ଷଷ୍ଠ ରାଶିଟି ଦର୍ଶକ ବନ୍ଧୁ କୁମ୍ଭ ରାଶି। କୁମ୍ଭ ରାଶି, କୁମ୍ଭଲଗ୍ନ ବ୍ୟକ୍ତିବିଶେଷମାନଙ୍କ ପାଇଁ ଅନେକ ଦିଗରୁ ସୁବିଧା ମିଳିବ, ସହଯୋଗ ମିଳିବ, ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ହିଁ ସଫଳତା ପ୍ରାପ୍ତ ହେବ। ଶେଷ ରାଶି ବା ସପ୍ତମ ରାଶିଟି ମୀନ ରାଶି। ମୀନ ରାଶି ଜାତ ବ୍ୟକ୍ତିବିଶେଷମାନେ ଭାବୁଥିବା କାର୍ଯ୍ୟଟିକୁ କାର୍ଯ୍ୟରେ ଏବଂ କର୍ମରେ ପରିଣତ କରିପାରିବେ ଏବଂ ଆଶା କରୁଥିବା ଦିଗରୁ ସଫଳତା ନିଶ୍ଚିତ ଭାବରେ ଲାଭ କରିବେ। ପ୍ରତ୍ୟେକ କାର୍ଯ୍ୟ ନିଜ ମନ ମୁତାବକ ହୋଇପାରିବ ଏବଂ ଅର୍ଥ ସହ ମାନ ସମ୍ମାନ ଲାଭ କରିବା ଏବଂ ଦୂରଯାତ୍ରା କରିବାର ସୌଭାଗ୍ୟ ମୀନରାଶି ଜାତ ବ୍ୟକ୍ତି ବିଶେଷମାନେ ପ୍ରାପ୍ତ କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।